Reporters Today, Odisha's fastest growing web news channel.
ଗତ କିଛିଦିନ ପୂର୍ବରୁ ବିଭିନ୍ନ ବିଭାଗର ଅଦଳବଦଳ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ଧରି ଜଳସମ୍ପଦ ଓ ପୂର୍ତ୍ତ ବିଭାଗର ଦାୟିତ୍ୱକୁ ତୁଲାଇ ଆସୁଥିବା ବେଳେ ବର୍ତ୍ତମାନ ଏହି ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କୁ ଦେଇଛନ୍ତି। ତେବେ ଏହି ଦାୟିତ୍ୱ ମିଳିବା ପରେ ନିରଞ୍ଜନ ପୂଜାରୀ ତାକୁ କିପରି ରୂପେ ତୁଲାଇବେ, ସେ ନେଇ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ୱାନ୍ ହାଫ୍ ମୁଁ ଜଏନ୍ କରିସାରିଛି। ୱାନ୍ ହାଫ୍ ଯେଉଁଦିନ ଡିକ୍ଲେୟାର ହେଲା, ସେଦିନ ସେକେଣ୍ଡ ହାଫ୍ରେ ମୁଁ ଅଫିସରେ ଥିଲି। କଠିନ ପରିଶ୍ରମ ବଳରେ ସବୁ କାମ ସମାଧାନ କରାଯାଇପାରେ। ଯେହେତୁ ଗୁରୁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କଠିନ ପରିଶ୍ରମ ବଳରେ ହିଁ ତାକୁ ସମାଧାନ କରାଯିବ।
ସେହିପରି ପ୍ରତାପ ଜେନାଙ୍କୁ ସୂଚନା ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଦିଆଯାଇଛି। ସେ ନେଇ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବିଭିନ୍ନ କ୍ଷେତ୍ରରେ କ'ଣ ରହିବ ସେ ସମ୍ପର୍କରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏ କଥାକୁ କ୍ଲିଅର କରିକି ଆସିଛନ୍ତି ଏବଂ ସବୁବେଳେ ଆମେ ଆମର ନେତା କହି ଆସିଛନ୍ତି କି ଆମର ଷ୍ଟାଣ୍ଡ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରହିବ। ତେଣୁକରି ସେଇ ପରିପ୍ରେକ୍ଷୀରେ ଆଜିକା ଦିନରେ ମଧ୍ୟ ଆମେ ସେଇ ଷ୍ଟାଣ୍ଡରେ ଅଛୁ। ତେଣୁ ପରବର୍ତ୍ତୀ ସମୟରେ ଆମର ରାଜନୈତିକ ଷ୍ଟାଣ୍ଡ କ'ଣ ରହିବ ସେ ସମ୍ପର୍କରେ ପାର୍ଟିରେ ବିସ୍ତୃତ ଭାବରେ ଆଲୋଚନା କରିକି ଯାହା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଦଳୀୟ ନେତୃବୃନ୍ଦମାନଙ୍କ ସହିତ ଆଲୋଚନା କରିକି। ଦେଖନ୍ତୁ, ସାମ୍ବାଦିକମାନଙ୍କର ଯେଉଁ ଅସୁବିଧା ରହିଛି ବା ବିଭିନ୍ନ ସମସ୍ୟା ରହିଛି, ତାକୁ ନିଶ୍ଚିତ ଭାବରେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଅନୁଧ୍ୟାନ କରିବୁ।